ମାଇସେଲ୍ଫ ଅନଳ କୁନ୍ଦ୍ରା। ଏଇଠି ଟିକେ ବିଜିଏମ୍ ଚାଲିଥାନ୍ତା।
ହଁ, ବାଜିବ।
ହଁ।
ସ୍କେଲ ଅଛି ତାର।
ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ତମେ ମତେ ଚିହ୍ନି।
ନା, ଦଶହରାରେ
ଟାଟେ।
କଣ?
ବାବା।
କଣ?
ଦେଖ, ମୁଁ ଗୋଟେ ଜିନିଷ ପାଇଛି, ଦେଖିଛ ତ?
କଣ ପାଇଲୁ ବା?
ଦେଖ ଏଇଟା।
ଏ ଦାଦା, ଇଏ ବା ସିଲ୍ ପାଇଛି ଓ ନାଟରେ ଦଉଛନ୍ତି କି?
ନାଟରେ ମତେ ମିଳିଲା।
Best villain.
Best villain ମାରିଲା ଏଇଟା ମତେ।
ବେଷ୍ଟ ଭିଲିଆନ ପାଇଲୁ?
ହଁ।
ହଁ, ସେ ଯାହା ହଉ।
ଗୁଡ।
ବାବା, ତମ ନାଁ ରଖି, ତମ ନାଁ ମୁଁ ବୁଡେଇନି।
ହଁ, ମୁଁ ବୁଝୁଛି ଯେ, କିନ୍ତୁ ତୁ ବା ଭୁଲ କରିଦେଇଛୁ ଟିକେ।
କଣ ଭୁଲ ବାପା କଲି?
ତୁ କାଲି ସେଠି ଯୋଉ ଟିକେ ଡାଇଲଗ ଟା ଯୋଉ କହୁଥିଲୁ, ଟିକେ ଆଉ ଟିକେ ସ୍କେଲ ଅନୁସାରେ ଟିକେ 19-20 ଟିକେ ଭୁଲ ଭାଲ ହେଇଯାଉଛି।
ବାପା ବାପା, ମୁଁ ଠିକ କରିଥିଲି, ମ୍ୟୁଜିକ ବାଲା ଟିକେ ଚଢେଇ ଦଉଛନ୍ତି ତା ଉପରେ।
ମ୍ୟୁଜିକ ବାଲା ବଢେଇ ଦଉଥିଲା।
ତାଙ୍କ ସେଇଟା ବିରକ୍ତ ହେଲି, ତମେ ବି ଯାଇକି ବିରକ୍ତ ହଉଥିଲ ନା? ଫକୀରା ବି ଯାଇଥିଲା ଦେଖିବା ପାଇଁ। ଫକୀରା ବି ସେଇଟା କଲା,
ମାନେ ଡାଇଲଗ ଉପରେ ବିଜିଏମ ଚଢି ଯାଉଛି।
ଚଢି ଯାଉଛି।
ସେଇ ବା ହଉଛି କାଳ ଆଉ।
ଆଉ କେମିତି କଣ କହିଥାନ୍ତ? ତମେ ଟିକେ ମତେ କହିଲେନି ଭଲ କି ଆଉ ଟିକେ।
ଆରେ ହଇ ଦେଖ, ତୋର ଗୋଟେ ଥିଲା ଭିଲିଆନ ରୋଲ ଥିଲା। ପାଥେଟିକ ରୋଲ ବି ତା ଭିତରେ ଥିଲା। ତୁ ଯେତେବେଳେ ତୋ ଭାଇଟାକୁ ଡାକୁଥିଲୁ, ତା ନାଁ କଣ ହେଇଥିଲା?
ଅନଳକୁ ଅନଳ ଅନଳ ଅନଳ।
ଅମର, ଅମର।
ଅମର।
ହଁ।
ତା ନାଁ ହେଇଥିଲା ଅମର।
ହଁ, ଅମର ହେଇଥିଲା।
ତାକୁ ଯେତେବେଳେ ଡାକିଥାନ୍ତୁ, ଅମର ହେ, ଅମର ହେ,
ଓହୋ, ପାଥାଟି ସିନଟା ମାନେ।
ତୁ କଣ ମତେ ଚିହ୍ନି ପାରୁନୁ, ଇଏ କେମିତି ହେଲା?
ନାଇଁ, ମୁଁ ଡାକିଦେଲି, ଏ ଅମର, ତୁ ମତେ କଣ ଚିହ୍ନି ପାରୁନୁ, ମୁଁ ଏମିତି କହିଦେଇଥିଲି ନା। ବାପା, କଳା ତମର ଅଛି, ତମେ ମତେ ଟିକେ ଘରେ ଶିଖିବା କଥା ନାହିଁ ଭାଇ କହିଲେ ମତେ।
ଦାଦା, ତମେ ଡିରେକ୍ସନ ଦେଇଥିଲ।
ତୁ ତ ମାସେ ହେଲା ତ ତୋର କାଗଜ ଧରିକି ତୋର ଘଷୁଛୁ। ମୁଁ କହିଲି ତୋର ଡାଇରେକ୍ଟର ଯିଏ ଆଇଥିବେ, ସିଏ ତୋତେ ଶିଖେଇଥିବେ ଠିକ ଠାକ ନା ଆଉ।
ନାଇଁ ଦାଦା, ଡାଇଲଗ କିନ୍ତୁ ଇଏ ବଢିଆ କହୁଥିଲା। ସେ ଯୋଉ ଡାଇଲଗଟା କଣ କହିଲୁ, ଯୋଉଟା ତୋ ଡାଇଲଗଟା ଦେ ଦେ, କଣ କହିଲୁ ଟିକେ କହିଲୁ।
ମାଇସେଲ୍ଫ ଅନଳ କୁନ୍ଦ୍ରା।
ଠିଆ ହେଇକି କହ।
ମାଇସେଲ୍ଫ ଅନଳ କୁନ୍ଦ୍ରା। ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ହଁ, ଆରେ ଆମିଷ ମୋ ଧନ୍ଦା।
ଦାଦା, ତମେ ଟିକେ କହୁନ କେମିତି କହିଥାନ୍ତ।
ଆଁ?
ତମେ ଟିକେ କହୁନ କେମିତି କହିଥାନ୍ତ।
ମୁଁ କହିବି?
ହଁ।
ଏଇ ଦେଖ, ସିଏ କହିଲା ଦେଖିଲୁ, ମୁଁ ଦେଖ କହିବି।
ଟ୍ରାଏ କର।
ମାଇସେଲ୍ଫ ଅନଳ କୁନ୍ଦ୍ରା। ଏଇଠି ଟିକେ ବିଜିଏମ୍ ଚାଲିଥାନ୍ତା।
ହଁ, ବାଜିବ।
ହଁ।
ସ୍କେଲ ଅଛି ତାର।
ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ଏଇ ସ୍କେଲରେ କହିବାର ଥିଲା।
ନା, ମୁଁ ଭାଇ ସେଇ ସ୍କେଲ କହିଛି, ଟିକେ ମ୍ୟୁଜିକ ବାଲା ମୁଁ ଟିକେ।
ସେ ତୋର ଭୁଲ ନାହିଁ, ମେନ୍ ଜିନିଷ ହଉଛି ମ୍ୟୁଜିକ ବା ତୋ ଡାଇଲଗ ଉପରେ ଚଢି ଯାଉଛି ବିଜିଏମ ଗୁଡା।
କଥାଟା ହଉଛି ସେଇଟା।
ବାପା ଯୋଉ କଥା, ବାପା ମୋଟା ଉନ୍ନତି କରିଛନ୍ତି, ମୁଁ ଆଉ ଟିକେ ଚେଷ୍ଟା କରିବି ଆର ବର୍ଷକୁ ଆଉ।
ହଁ, ଆର ବର୍ଷକୁ କରିବା। ମୁଁ ହେବି ମେଲ୍ ଭିଲିଆନ, ତୁ ହେବୁ ସାଇଡ ଭିଲିଆନ, ଏ ଘରେ ରଖିବା ଚାକର ରୋଲ।
ନାଇଁ, ମୋ ଭାଇ ତ ଗୋଟେ
କଣ ମୁଁ
ହେଲା।
ନାଇଁ, ଭାଇ ଅଛି କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ଅଛି ଭାଇ।
ମୁଁ ଚାକର ରୋଲ କରିପାରିବି ନାଇଁ।
ଆଉ? କଣ କରିବୁ?
ନାଇଁ।
ରୋଲ କରିବ, ଝିଅର ବଡ ଭାଇ ହବ।
କଥା କହିପାରିବୁନି, ଦେଖୁନୁ କଣ କହିବି।
ଭାଇ କହିଦବ, ଭାଇ କହିଦବ।
ହଁ, ହଇ ଶୁଣୁ, ଆଉ ଗୋଟେ କଥା ମନେ ରଖିଥିବୁ, ଯାହା ହେଲା ହେଲା, କେବେ କଳାକାରଙ୍କୁ କେବେ ନିନ୍ଦିବୁନି।
ବାପା, ମୁଁ କଣ ନିନ୍ଦୁଛି?
ତୋର ଯୋଉ ଆସିଥିଲେ, ଯୋଉ ଡାଇରେକ୍ଟର ଯିଏ ଦେଇଥିଲେ, ଗୁରୁ ସିଏ।
ମୁଁ ତାଙ୍କୁ ମୁଣ୍ଡିଆ ମାରି ଚଳିଲି। ମୁଁ ମାନିଲି।
ତାକୁ କେବେ ବାପା ଅବହେଳା କରିବୁନି କି ଦଅକ୍ଷରୀ ଭାଷାରେ କିଛି କେବେ କଳା।
ମୁଁ ବାପା କେବେ କୁହେନି।
ହଁ, କଳାକାର ଗୋଟା ହଉଛି ଏମିତି ଜୀବନ, ବୁଝିପାରୁଛୁ?
ସେଇଥିପାଇଁ ତ ସାର୍ କହିଲେ ଏଇଟା ଦିଆହବ ଆକୁ ଅନଳକୁ।
ହେଇ ଦାଦା, ଏଇଟା ହଉଛି ମେନ୍, ତା ମାନେ ପଇସା।
ନା ଭାଇ, କଣ କୋଉଠି ଶୁଣ।
ହଁ, ସେଇ କଥା ବା।
ଦାଦା, ଜୀବନରେ ପଇସା ଯେତେ ବି ତମେ କମେଇ ପାର କି ଯାହା କମେଇ ପାର, କିନ୍ତୁ ଏଇ ଯୋଉ ଜିନିଷ ମିଳିବା ଏଟା ବହୁତ କଷ୍ଟ।
ପଇସାର ମୂଲ୍ୟ ଆଗରେ କିଛି ନୁହଁ।
ବହୁତ ଲୋକ କରୁଛନ୍ତି, ବହୁତ ଲୋକ ପଇସା କମଉଛନ୍ତି, କିନ୍ତୁ ଏଇ ଯୋଉ ଜିନିଷ ମିଳିବା ଭାରି କଷ୍ଟ। କିନ୍ତୁ ଏଇଆକୁ ଯିଏ ମାନେ ଆ ପାଇଁକା ଯିଏ କଳାକୁ ଆଇଥିବ, ବହୁତ ଆଗକୁ ଯିବ।
ଆଉ ଗୋଟେ କଥା ମନେ ରଖ, ତୁ ଜାଣିପାରୁଥାଉ, ତୁ ତ ପ୍ରଥମ କଲୁ ଏ ବର୍ଷକ, ଜାଣିପାରୁଥିବୁ ଷ୍ଟେଜ ଉପରକୁ ଚଢିଲେ କେତେ କଷ୍ଟ।
ହଁ, ଭାରି କଷ୍ଟ ବାପା। ସାର୍ଟ ସାତ ଯାକ ଓଦା ମୋର ସବୁ ଯାକ।
ସେ ଯୋଉ ଲାଇଟ୍ ପଡୁଛି ବା ଭାରି ଗରମ।
ସେ ପଇସାର ମହତ୍ଵ କିଛି ନାହିଁ, ସତ କଥା। ଯୋଉ କଷ୍ଟରେ ପଇସା ନଉଛନ୍ତି ସେମାନେ, ବାବା, ମୁଁ କାଲି ତାର ଅନୁତାପ କରିଛି, ମୁଁ ତା କାଲି ବହୁତ ଇଏ କରିଛି।
ଯୋଉ ବଡ ବଡ କଳାକାର ଆମେ ଯୋଉ କହୁଛେ ସବୁ ଯାତ୍ରା ପାର୍ଟିରେ, ବଡ ବଡ ପାର୍ଟିରେ ଯୋଉମାନେ ଅଛନ୍ତି, ଭିଲିଆନ ରୋଲ, ହିରୋ ଯିଏ ବି କରନ୍ତୁ, ସିଏ ଯୋଉ କଷ୍ଟ ରାତି ସାରା
ଯିଏ କରୁଛନ୍ତି।
ଆରେ ଦେଖ, ତୋର ରୋଲ ଥିଲା, ମୁଁ ଭାବୁଛି ବୋଧେ ତୋର ବହିରେ, ଗୋଟା ବହିରେ ତୋର 40% ତୋର ରୋଲ।
କରୁଛନ୍ତି।
ନା ବାବା, ମୋର ନଅଟା ସିନ୍ ଥିଲା ବା।
ନଅଟା ସିନ୍, ବଡ ବଡ ସିନ୍ ବା ତୋର ଥିଲା। ମୁଁ କଣ ଦେଖିଲି?
ବଡ ସିନ୍ ବଡ ସିନ୍ ଛଅଟା ପୁରା।
ସେଇ କଥା ବା କହୁଛି, 40% ରୋଲ ତୋ ଆଡକୁ ପଳେଇଗଲା। ସେଇ ହିସାବରେ ଚିନ୍ତା କଲୁ, ଯିଏ ଗୋଟେ କଳାକାର, ଯିଏ ନାଟ ଯିଏ କରୁଛନ୍ତି ସବୁ, ଡ୍ରାମା ଯିଏ କରୁଛନ୍ତି, ଚିନ୍ତା କଲୁ, ତାଙ୍କର ଯଦି ଏମିତିଆ ସିନ୍ ସବୁ ପଡୁଥିବ, ସିଏ କେତେ କଲବଲ ହଉଥିବ।
ନାଇଁ, ଯୋଉ ବଡ ବଡ ଭିଲିଆନ ସବୁ, ମାନେ ପୁରା ବହି ତାଙ୍କ ଉପରେ ବେସ୍ କରିକି ଲେଖା ହଉଛି। ସେମାନେ ପୁରା ରାତି ସାରା ତାଙ୍କରି ସିନ୍, 2ଟା 3ଟା ପରେ ତାଙ୍କର, ପୁଣି ଗୋଟା ପରେ ତାଙ୍କର, ପୁରା ଅଲଗା ପ୍ରକାର ଆଉ।
ଚିନ୍ତା କର। ଆଉ ଗୋଟାଏ କଥା ମନେ ରଖିଦବୁ, କଳାକାର ଲୋକଙ୍କୁ କେବେ ତୁ
ଅସମ୍ମାନ କରିବୁନି।
ମୁଁ ବାପା କରେନି।
ଅସମ୍ମାନ କରିବୁନି।
ଆଉ ଯୋଉମାନେ କମେଣ୍ଟ ଖରାପ ଖରାପ ଲେଖି ଦଉଛନ୍ତି, ସେ କଳାର କ ଅକ୍ଷର ଜାଣିନାହାନ୍ତି।
ଜୋନ୍ କର୍ଣ୍ଣଲ ଏମିତି କଣ କହୁଥିଲ?
ଆଉ ଗୋଟା ଗୋଟା ଲୋକ ଅଛନ୍ତି, ଦେଖିବୁ, ହେ ସିଏ ମୋ ବାଳା ରୋଲ କରୁଛି, ସିଏ କଣ କରିପାରିବ? ଆରେ ଗୋଟାଏ ଡାଇଲଗ ସ୍କେଲରେ ପକେଇକି ଯଦି ଗୋଟାଏ ଡାଇଲଗ କହିଦବ, ଯୋଉ ଲୋକ ଏମିତି ଶୋଧୁଥିବେ, ଯୋଉ ଯଦି କହିଦେବେ,
ଆଉ ସେଇଠି ଯାଇ ଠିଆ ହେଲେ ଜଣା ପଡିବ କାଢ କେତେ।
ସତ ସବୁ।
କହୁଛି ବା, ଶଳା ଫାଳେ ନିଶ କାଟିଦେବି ମୁଁ।
ନା ବାବା, ଠିକ କଥା।
ଦେଖିବା କାହାର ଦମ ଅଛି, କରିକି
ନାଇଁ, ଆର ଟିକେ ଦାଦା ଆଉ ରହିଲା କଣ କହିଲ, ଜୋନଟାରେ ପୁରା ଖେଦି ଯିବୁ ପୁରା। ନାଇଁ।
ଷ୍ଟେଜ ଉପର ଗୋଟାଏ କୋଣରେ କେତେବେଳେ ଠିଆ ହବୁ ନାଇଁ। ହଁ, କର୍ଣ୍ଣରେ ଠିଆ ହବୁନି।
ନାଇଁ,
ଟୋଟାଲି ଚତୁର୍ଦିଗ ଏମିତି ଖେଦିଯିବୁ।
ନାଇଁ ବାବା, ମୁଁ
ଚାରି କର ଲୋକ ଯୋଉ ବସିଥିବେ, ଚାରି କର ଲୋକ ଯେମିତି ଆଟାକ ପୁରା ତୋ ଉପରେ ରହିବା ଦରକାର।
ବାବା, ମୋ ଜାଣିବା ଯେତିକି ମତେ ସାର୍ ଜ୍ଞାନ ଦେଇଛନ୍ତି, କହିଲେ ମେନ୍ ତ ମାନେ ଭଏସ ବଡ ସ୍କେଲ ଥବ, ମାନେ ଡାଇଲଗ ଦମଦାର ଡାଇଲଗ ଥବ, ମଝିରେ ଯାଇ ପୁରା କହିବୁ ପୁରା ଡାଇଲଗ।
ହଁ ହଁ ଆରେ ତୋର ଯୋଉ ଏଇ ଯୋଉ ଭିଲିଆନ ଡାଇଲଗ ଟା ଯୋଉ ମାରୁଥିଲୁ,
ମତେ କହିଲେ ଏଇ କଥା।
ମାଇସେଲ୍ଫ ଅନଳ କୁନ୍ଦ୍ରା,
ସେଇ ଡାଇଲଗ ଟା ସେଇଟା ମଝିରେ ମରା ହବ ନା?
ମଝିରେ।
ସେଇଟା କଣ କର୍ଣ୍ଣରେ ମରା ହବ?
ନା, ସେଇଟା ମଝିରେ ମାରିଛି, ହଁ।
ସେଇଟା ମଝିରେ ମରା ହବ। ବୁଝିପାରୁଛୁ? ସେଇ ହଉଛି କଥା।
ଦାଦା, ଇଏ ଯାତ୍ରା ପାର୍ଟି ପଳେଇବ।
ଦେଖାଯାଉ, ଠାକୁରଙ୍କ ବରାଦ ଯାହା ଥବ। ହଇ ଶୁଣୁ, ଠାକୁରଙ୍କ ବରାଦ ଯଦି ଥିବ, ମୁଁ କଣ ରୋକି ପାରିବି ନା ଆଉ କିଏ ତୁ ରୋକି ପାରିବୁ?
ନିଶ୍ଚିତ ମୁଁ ସଫଳ କରିବି।
ଦେଖ, ଚେଷ୍ଟା କର ଯଦି ଗାଁ ଡ୍ରାମାରୁ ଯଦି ଆଉ କଣ ସମସ୍ତେ କଣ ଯାଇକି ବଡ ବଡ ହେଇଯାଇଛନ୍ତି?
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସମସ୍ତେ କଣ ଡାଇରେକ୍ଟ ଯାଇ ବଡ ବଡ ଡ୍ରାମାରେ ସିଏ ସବୁ ଏଇ ଛୋଟ ମୋଟ ଯାହା ବି ହେଲେ ଯୋଉଠି ହେଲେ ଅଭିନୟ କରିଥିବେ ଟିକେ, ଛୋଟ ହଉ କି ବଡ ହଉ, ତାପରେ ସିଏ ଯାଇକି ମାନେ ଉପର ସିଢିରେ ଯାଇ ହେଲା।
ବଡ ଷ୍ଟେଜରେ ଚଢୁଛନ୍ତି। ହଉ, ଚେଷ୍ଟା ଜାରି ରହୁ।
ଆଉ ଏକା ବେଳେ ତୁ ଚାହିଁବୁନୁ ଯେ ଏଇ ବର୍ଷ ମୁଁ ଗୋଟାଏ ବର୍ଷ ଚଢିଗଲି, ଆର ବର୍ଷକୁ ମୁଁ ଏକାଥରେ ଆଗକୁ ଚଢିବି।
ନାଇଁ, ସତଟା ମୁଁ କହୁଛି କଣ?
ଆଉ ଶଳା ତଳେ ପଡିବୁ କେତେବେଳେ, କେହି ନଥିବେ ଆଉ ସେତେବେଳେ ହେଲା।
ତ ଭାଇ ରୋଲ କରିବ ଆର ବର୍ଷ ଆମ ଡ୍ରାମାରେ।
ମୁଁ ଚାକର ରୋଲ କରିବିନି।
ଆଉ?
ନାଇଁ, ମୁଁ ବଡ ଭାଇ ରୋଲ କରିବି, ନହେଲେ ନାଇଁ ଆଉ କଣ ଯଦି କହିବ କରିବି।
ରୋଲ କରିବ, ଭାଇ।
ଚାକର ମାକର, ରାମୁ କାକା ଚା ଆଣିଲ, ସେ ବେପାର ମୁଁ କରିପାରିବି।
ଭାଇ, କଳାକାର କିଛି ଭାବିବନି ସେଟା। କଳାକାର।
ନାଇଁ, ମୁଁ କରିବିନି, ମୁଁ ଯୋଉଟା କରିବି।
ଓହୋ, ଆବେ ନାଜ ମାଡୁଛୁ କଣ? ତୁ ସତରେ ଭିକାରୀ ହେଇଗଲୁ?
ହଁ, କଳା ପା ଗୋଟେ।
ହଁ, ସେଇଟା ବି ହେଲେ ହବ।
ସିଏ ବା ତା ଦେହରେ ବା ଯୋଉ ସିନ୍ ଆସିବ ମାନେ ମୁଣ୍ଡ ଖରାପ।
କଳା ବା ଭାରି କଷ୍ଟ।
ଏ, ଉଠ ମୋ ଯା, ଯା,
କଣ?
ଏଇଟା କିଏ ଏଇଟା?
ଏଇଟା କିଏ ଏବେ?
ହେ ବିଦ୍ୟାଦା ପୁଅ।
କଣ କହୁଛୁ କଣ?
ଏ ଟୋକା, ତତେ ଦେଖାଉନି କି?
କଣ ଏଠି ଗପୁଛ କଣ?
କଣ ଗପୁଛୁ?
ମାନେ କଣ ତମ ପୁଅଟା ଭିଲିଆନ ହେଇଗଲା ଯେ ଏଠି ମାନେ ଲୋକ ଭାଇ ସେ ଆଗରେ ଗପୁଥିଲେ ସବୁବେଳେ।
କଣ ଭିଲିଆନ ହେଇଗଲା?
ଆଉ ଦୋକାନ
ଆଉ ଏଇଟା କଣ ତୁ ଆଣିକି ଦେଇଛୁ? ଏଇଟା ପାଇବା କେତେ କଷ୍ଟ ଜାଣିଛୁ?
ପାଇଛ ସତ, ଆଉ ଗପିବ ସବୁଆଡେ।
ମାନେ ଏଇଟା ତୁ କଣ ଭାବୁଛୁ କି ୟାକୁ?
କଣ ଲେଖା ହେଇଛି କଳାକାର ଏଠି କଣ ଲେଖା ହେଇଛି?
ଜୟ ମା ଦୁର୍ଗା ନାଟ୍ୟ ସଂସଦ, କଲ୍ୟାଣପୁର, ଶିଶୁଆ, ସାଲେପୁର।
ମାନୁଛି ଗୋଟେ ବଡ ଉପହାର, ହେଲେ ତମେ କଣ ମୋ ଦୋକାନ ସାମ୍ନା ଆସି ଗପିବ?
କଣ?
ଆଉ ମୁଁ ଏଠି ଓଳେଇବି ନା ନାଇଁ? ଦୋକାନ ଖୋଲିବି ନା
କଣ ତୋର କଣ ଘୋରି ହେଇଗଲା?
ଦାଦା।
ଏ ର ର ର, ହଇରେ ଶ୍ୱଶୁର ପୁଅ।
ହଁ।
ଚାଲିଲୁ, ସେଠି ଷ୍ଟେଜ ବନ୍ଧା ହେଇଛି।
ହଁ, କଣ କରିବି ଏଠି?
ସେ ଷ୍ଟେଜ ଉପରେ ଠିଆ ହେଇକି ସେ ମ୍ୟୁଜିକ ବାଲା ତ ସବୁ ଲାଗିଛି, ଡାକିକି ଆଣିବି ଅବିକା, ମ୍ୟୁଜିକ ବଜେଇବେ, ଗୋଟେ ଡାଇଲଗ କହିବୁ। ଚାଲିଲୁ।
ହଁ, ଠିକ।
ହଁ ଦାଦା, ତାକୁ ନେଇକି ଚାଲ।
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 ହଁ, ଯିବା, ଚାଲ, ଚାଲ।
ଚାଲିଲୁ ଶ୍ୱଶୁର ପୁଅ, ଚାଲେ।
ଚାଲ। ତାକୁ ଧର।
ତୁ ଯଦି ପ୍ୟାଣ୍ଟରେ ଯଦି ସେଇଠି ଷ୍ଟେଜ ଉପରେ ମୁତି ନ ପକେଇବୁ। ହଁ ଶ୍ୱଶୁର ପୁଅ, ଏଠି ଆସି ବଡାଣିଆ ଗପ ଗପୁ। ଚାଲ ବେ, ତଳା ବକେଟ ନାକରୁ ଟୋକା ହବନି, ଚାଲି ଆଇଲା।
ଦାଦା, ଇଏ ଆ ଦିହ କଣ ହେଇଯାଉଛି?
ଆଉ ଏରା ବା ଧରସରିଆ ଧରସରିଆ ଅଳା। ଏ ଟୋକା, ଯା ଘରକୁ ଯା, ଶୋଇବୁ ଯା।
ହଁ ଦାଦା, ମୁଁ ଯାଉଛି।
ହଁ, ଯା।
ଏଇଟା ଦାଦା, ଏଇଟା ବିକି ପିତ୍ତଳ ଏଇଟା ନା କଣ?
ସେ ଯା ହେଇଯାଉ, ଯା ବେ ତୁ ଯା। କଣ କହିବ, ବକେଟ ନାକରୁ ଟୋକା ହବନି, ଚାଲି ଆଇଲା କହୁଛି ମୋ ଦୋକାନ ଆଗରେ। ବିଦ୍ୟାରେ ଏ ସାନ ଟୋକାଟା ଏଡ଼େ ଅଜରା, ମୁଁ କହୁଥିଲି ସେଇଟା ଭଲଟା ସେଇଟା।